ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଓଡ଼ିଆ ଅମିତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କାଫି ସମୟ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଟିକେ ବ୍ୟସ୍ତ ଥିଲି କାମରେ। ସୋ ବେଶୀ କିଛି ଲେଟ୍ କରିବାନି। ସକାଳୁ ସକାଳୁ ଆଜି ମୁଁ ବାହାରିଛି ଗୋଟେ ମାରାଥନ୍ ଆଟେଣ୍ଡ କରିବା ପାଇଁ। ସୋ ଡେଲିରେ ଗୋଟେ ସ୍ପୋର୍ଟସ ବ୍ରାଣ୍ଡ ଚାଲେ, ସେ ୱାର୍ଲଡ ୱାଇଡରେ ଚାଲେ। ଡେଲିରେ ବି ଗୋଟେ ବ୍ରାଣ୍ଡ, ତାଙ୍କର କାଫି ସାରା ବ୍ରାଞ୍ଚ ଅଛି। ତା ନାଁ ହେଲା ଡିକେଥଲନ୍। ସୋ ଡିକେଥଲନ୍ ବ୍ରାଣ୍ଡ ଗୋଟେ 5 kilometer and 10 kilometer marathon running organize କରିଛନ୍ତି। ତ ମୁଁ ସେଠାରେ ପାର୍ଟିସିପେଟ୍ କରିଛି। ସୋ 10 କିଲୋମିଟର ପାଇଁ ତ ରେଜିଷ୍ଟ୍ରେସନ ସବୁ ଫୁଲଫିଲ୍ ହେଇଯାଇଥିଲା, ତ ସେଇଥିପାଇଁ ମୋତେ 5 କିଲୋମିଟର ପାଇଁ ମିଳିଗଲା। ତ ମୁଁ ସେଟା ପାର୍ଟିସିପେଟ୍ କରିଥିଲି। ତ ଆଜି ସେ ରବିବାର ଥିଲା, ତ ସକାଳେ ସକାଳେ 6ଟା ବେଳେ ଷ୍ଟାର୍ଟ ଅଛି ମାରାଥନ୍। ତ ମୁଁ 5ଟା ବେଳେ କହିଥିଲେ ଘଣ୍ଟେ ଆଗରୁ ଯାଇକି ସେଠି ରିପୋର୍ଟ କରିବା ପାଇଁ। ତ ମୁଁ ଆଉ ମୋ କିଛି ଫ୍ରେଣ୍ଡସ୍ ବି ସେଠୁ, ସେମାନେ ସେଠି ଦେଖାହେବେ, ସେ ସେଠି ଜଏନ୍ କରିବେ।
In 400 meters, turn left.
ସୋ ମୁଁ ତ ମୋ ଘରୁ ସିଧା ଓଲା ଅଟୋ ବୁକ୍ କରି ସକାଳୁ ସକାଳୁ ବାହାରିଛି। ଟ୍ରାଫିକ ବିଲକୁଲ, ଦିଲ୍ଲୀରେ ଏଭଳିଆ ଟ୍ରାଫିକ ସକାଳେ ସକାଳେ ହିଁ ମିଳିବ ଖାଲି, ନହେଲେ ପୁରା ଭର୍ତ୍ତି ଆଣ୍ଡ ବହୁତ ଟ୍ରାଫିକ ହୁଏ। ସୋ ଅଲମୋଷ୍ଟ ଆମେ ପହଞ୍ଚିବା ଉପରେ। ଏଠୁ ଦେଖ, ଏଠି ସାୟଦ ହଁ, ଏଇଠୁ ଷ୍ଟାଡିୟମର ଏଣ୍ଟ୍ରି। ସୋ ଏଠି ପୁରା ଟ୍ରାଫିକ ଚାଲୁ ହେଇଯାଇଥିଲା ଆଣ୍ଡ କାହିଁକି ନା ଆଜି ରବିବାର, ସେଇଥିପାଇଁ ବହୁତ ଲୋକମାନେ, students and corporate ସେକ୍ଟରରେ ଷ୍ଟାଫ, ୟଙ୍ଗଷ୍ଟର ସାରେ, ମତଲବ ସବୁ ଲୋକମାନେ ଜଏନ୍ କରିଛନ୍ତି ମାରାଥନ୍।
In 500 meters, turn left.
ତ ଆଜି ବହୁତ ଭିଡ଼ ହବ, କାହିଁକିନା ମୁଁ ରେଜିଷ୍ଟ୍ରେସନ ଯୋଉ ସିଟ୍ ଥିଲା ସେଠାରେ ଲେଖା ହେଇଥିଲା କି ଅଲମୋଷ୍ଟ 5000 ଲୋକ ଆସିବେ ଆଜି ମାରାଥନ୍ ପାଇଁ। ସୋ ଦେଖିବା, ମୁଁ ତ ବହୁତ ଏକ୍ସାଇଟେଡ କି କେମିତି ଆଜି ମାରାଥନ୍ ହବ। ଆଉ ବହୁତ ସମୟ ହେଲା ମୁଁ ରନିଂ ପ୍ରାକ୍ଟିସ ଛାଡ଼ି ଦେଇଛି, ବଟ୍ କେତେବେଳେ କେତେବେଳେ ମୁଁ କରେ। ସୋ let's C କି କେମିତି ହବ ମାରାଥନ୍। ସୋ କିଛି ଫ୍ରେଣ୍ଡସ୍ ବି ଆସିବେ, ତାଙ୍କ ସହିତ ବି ଦେଖା ହବ।
ଅଲମୋଷ୍ଟ ଆମେ ପହଞ୍ଚିଗଲେ ଆଉ ପବ୍ଲିକ ବି ବହୁତ ଏବେ ଧୀରେ ଧୀରେ ଆସୁଛନ୍ତି। ବାସ୍, କେମିତି ରହିବ, let's C.
ଧୀରେ ଧୀରେ ଷ୍ଟାଡିୟମ ଭିତରକୁ ମୁଁ ଯାଉଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ବହୁତ ଲୋକ ଧୀରେ ଧୀରେ ଏଠି ଟିକେ ଦୂରରେ ଆମେ ଅଛେ ଏବେ। କମ ସେ କମ 200-300 ମିଟର ଆମକୁ ଚାଲିକି ଯିବାକୁ ପଡିବ, କାହିଁକିନା ମେନ୍ ଗେଟ୍ ଆସିବ, ସେଠି ଚେକିଂ ହବ ଆଣ୍ଡ ରେଜିଷ୍ଟ୍ରେସନ ID number ଇଏ ସବୁ ଚେକ୍ ହେଇସାରିଲା ପରେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି ମିଳିବ। ସୋ ବହୁତ ଲୋକ ଏବେ ଧୀରେ ଧୀରେ ପହଞ୍ଚୁଛନ୍ତି। I think 10 kilometer running marathon first ସେମାନେ ଷ୍ଟାର୍ଟ କରିଦେବେ, ତାପରେ ସାୟଦ 5 କିଲୋମିଟର ବାଲାଙ୍କର ଷ୍ଟାର୍ଟ ହବ। ସୋ ଦେଖିବା କ'ଣ ହବା। ତ ଏଇଠି ଚେକିଂ ଚାଲିଛି।
सो मेरे साथ देख लो, मिस्टर संदीप जी भी हैं, तो काफ़ी एक्साइटेड है हम लोग। बाकी चेकिंग करा लें एक बार। हाँ।
କାଫି ସୁନ୍ଦର ଅର୍ଗାନାଇଜ କରିଛନ୍ତି ଡିକେଥଲନ୍ କମ୍ପାନୀ। ଆଣ୍ଡ ଏଠି ଆପଣମାନେ ଦେଖୁଥିବେ ସବୁ insta post, Facebook status, story ସବୁ ଲୋକମାନେ ବନଉଛନ୍ତି। ଆଣ୍ଡ ये रहा सामने Jawaharlal Nehru Stadium and gate number 10 ସେଠି ସାମ୍ନାରେ ଅଛି। ତ ଆମେ ସେଠୁ ଏଣ୍ଟ୍ରି ନବା, ଧୀରେ ଧୀରେ ଆଗକୁ ଯିବା। ସୋ ବନି ରୁହନ୍ତୁ। ବାସ୍, ଦିଲ୍ଲୀରେ ତ ସ୍ୱାଗତ ପାଇଁ ଢୋଲ ଆଗେ ବଜେଇକି ଷ୍ଟାର୍ଟ କରିଦେବେ। ବହୁତ ଏକ୍ସାଇଟେଡ। ଆପଣମାନେ ଶୁଣିପାରୁଥିବେ କି ଢୋଲ ବାଜୁଛି। ସମସ୍ତେ, କାହିଁକିନା ଢୋଲ ବାଜିଲା ମାନେ ସବୁ ମୋଟିଭେଟ ହେଇଯିବେ। ଏଇ ସକାଳୁ ସକାଳୁ ଯୋଉ ସବୁ ଶୋଇକି ଉଠିକି ଆସିଛନ୍ତି 5ଟା 5:30 ବେଳେ, ତ ଢୋଲ ଆବାଜ ଶୁଣିକି ନା ନିଦ ଖୋଲିଯିବ ସମସ୍ତଙ୍କର। ତ let's C, ଧୀରେ ଧୀରେ ଆଗକୁ ଆମେ ବଢୁଛେ। ସାୟଦ ଆଉ 100 ମିଟର ପାଖାପାଖି ପରେ ଆମ ଗେଟ୍ ନମ୍ବର 10ରେ ଏଣ୍ଟ୍ରି ହବ। ଲୋକମାନେ ବି ଚାଲିଛନ୍ତି ସବୁ। ଆଉ ଆହୁରି ବି କିଛି ସାଙ୍ଗ ମୋ ଆସୁଛନ୍ତି, ସେମାନେ ବି ଏବେ କାରରେ ଅଛନ୍ତି, ଟିକେ ଟ୍ରାଫିକ ଅଛି ତ ଫସିଯାଇଛନ୍ତି ଟ୍ରାଫିକରେ। ଆଉ ଦେଖା ହବ ତାଙ୍କ ସହିତ। ଆପଣମାନେ ଭିଡିଓ ଏନ୍ଜୟ କର, ଆଗକୁ ବହୁତ କିଛି ଆସିବ, ଦେଖିବାକୁ ମିଳିବ ଆପଣମାନଙ୍କୁ।
ଚାଲିଛି ତ ଭିଡ଼ ବି ବହୁତ ଅଛି। ଅଲମୋଷ୍ଟ 5000 ଲୋକ ଆସିବାର ଚାନ୍ସ ଅଛି। ଆଉ ସମୟ ପରେ ରନିଂ ଷ୍ଟାର୍ଟ ହବ। ସୋ ଦେଖା ହବ ରନିଂରେ କେମିତି କ'ଣ ହେଲା, ପରେ ଦେଖା ହବ। ଆଉ ବହୁତ excitement. Thank you.
Okay, guys, put your hands up once again. Okay, we are clapping together. We are clapping together for the energy.
ଏବେ ମୁଁ ଷ୍ଟେଜ ସାମ୍ନାରେ ଅଛି ଆଉ ଏଠି ପବ୍ଲିକ ମାନେ ୱାର୍ମ ଅପ୍ କରୁଛନ୍ତି। Stretching, mobility, warm up, drills, Zumba dance ଏ ସବୁ ୱାର୍ମ ଅପ୍ ରେ ଆସେ। ତ ରନିଂ ଆଗରୁ ଏସବୁ ୱାର୍ମ ଅପ୍ କରୁଛନ୍ତି। ତ ମୁଁ ବି ଏନ୍ଜୟ କରୁଛି warm up and Zumba dance.
That's exactly what The Undertaker told John Cena. Will he लगा रे लगा रे लगा रे। मैं नाचा तो सबको करंट लगा रे।
ସାମ୍ନାରେ ଯୋଉ ଷ୍ଟାର୍ଟ ଲେଖା ହେଇଛି ଗେଟ୍, ସେଇଠୁ ଫ୍ଲାଗ ଅଫ୍ ହବ ଆଣ୍ଡ ସେଇଠୁ ଆମେ ଏକ୍ଜିଟ୍ କରିବା ରନିଂ ପାଇଁ। ସୋ ଅଧଘଣ୍ଟେ କ'ଣ, 40 ମିନିଟ୍ ୟା 45 ମିନିଟ୍ରୁ ୱାର୍ମ ଅପ୍ ଚାଲିଛି। ଲୋକ ସବୁ ଥକେଇ ଦେଇ ସାରିଲେଣି ୱାର୍ମ ଅପ୍ କରି କରି। ଡାନ୍ସ ବି ଚାଲିଛି, ୱାର୍ମ ଅପ୍ ବି ଚାଲିଛି। ଆଉ ମୁଁ ତ ଏନର୍ଜି ସେଭ୍ କରୁଛି, ହାଲକା ହାଲକା ୱାର୍ମ ଅପ୍ କରୁଛି, କାହିଁକିନା ଏନର୍ଜି ଦୌଡ଼ିବାରେ ଲାଗିବ ନା। ୱାର୍ମ ଅପ୍ କରିକି ଥକିଗଲେ ଦୌଡ଼ିବେ କ'ଣ? ତ ଚାଲିଛି ସେମିତି, ଦେଖିବା। ଏବେ ତ କହୁଥିଲେ କି 10 ମିନିଟ୍ ପରେ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଟିକେ ଗୋଡ଼ ହାତ ଟିକେ ହଲେଇ ଦେବି। ଆଉ ବାସ୍, ଫାଇନାଲି ଷ୍ଟାର୍ଟ ହବା ଉପରେ।
No.
ଲୋକମାନେ ଫୁଲ excited ଆଉ heart rate ତ ବହୁତ ହାଇ ହେଇଗଲାଣି ସମସ୍ତଙ୍କର।
Anybody doing in 30 minutes or 20 minutes, what's the difference? The distance remains the same. Right? So why do you want to kill yourself and do it in 20 minutes? Enjoy the run, take your time, click pictures, smile for the camera. One second.
Start ହେଇଗଲା।
Hashtag Decathlon Play. As powered by Decathlon Play. So use a lot of that. Hashtag Decathlon Play. All the best. 5, 4. We have a lot of dignitaries here to flag off. 3, 2, 1. All the best.
Start ହେଇଗଲା, ରନିଂ ଷ୍ଟାର୍ଟ ହେଇଗଲା। ଫାଇନାଲି ରନିଂ ଷ୍ଟାର୍ଟ ହେଇଯାଇଛି। ହ୍ୟାଲୋ, 3 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି। ଏବେ ବି ଜୋଶ ଆଉ ଏନର୍ଜି ବହୁତ ଅଧିକା ଅଛି। ସୋ ଚଲୋ ରନିଂ କରିବା, ଭିଡ଼ିଓ ବନେଇବା ପାଇଁ ଟାଇମ୍ ନାହିଁ। चलो चलते रहो। स्टार्ट कर दिया। ଅଲମୋଷ୍ଟ 4 କିଲୋମିଟର ଆମେ 33 ମିନିଟ୍ରେ 4 କିଲୋମିଟର ଆମେ କମ୍ପ୍ଲିଟ୍ କରୁଛୁ। ଆକ୍ଚୁଆଲି ଟିକେ ଟିକେ ଚାଲିଛୁ, ସେଇଥିପାଇଁ ବହୁତ ଲେଟ୍ ହେଉଛି।
ଆମ ଟିମ୍ରେ କିଛି ଟିକେ ମୋଟା ଲୋକ ଅଛନ୍ତି, ତ ସେଇଥିପାଇଁ ଚାଲି ପାରୁନାହାନ୍ତି, ତ ସେଥିପାଇଁ ଆମେ ଧୀରେ ଧୀରେ ଚାଲୁଛୁ। Let's see, ବାସ୍ ଆଉ 1 କିଲୋମିଟର ରହିଲା, ତ ଦେଖା ହବ ଫିନିଶ ଲାଇନ୍ରେ। Thank you. Almost ପହଞ୍ଚିବା ଉପରେ, 1 କିଲୋମିଟର ଲାଷ୍ଟ ରହିଯାଇଛି। ପବ୍ଲିକ ଦେଖନ୍ତୁ, ପୁରା ଭର୍ତ୍ତି, ଏନର୍ଜି ବହୁତ ହାଇ, ମଜା ଆସେ ୟାର। ଲାଷ୍ଟ 500 ମିଟର ରହିଯାଇଛି ବାସ୍, ଏକାଥରେ ଫିନିଶ କରିକି ତାପରେ ପୁଣି ଦେଖା ହବ ଫିନିଶ ଲାଇନ୍ରେ। So stay tune. Almost complete. Finish line ପାଖକୁ ଆସି ପହଞ୍ଚିଗଲେ। ଫାଇନାଲି 10 କିଲୋମିଟର କମ୍ପ୍ଲିଟ୍। ଆମ ସ୍ୱାଗତ କରିବା ପାଇଁ ଢୋଲ ବାଜୁଛି। ନମସ୍କାର ସମସ୍ତଙ୍କୁ। ଫାଇନାଲି 5 କିଲୋମିଟର ରନିଂ 45 ମିନିଟ୍ରେ କମ୍ପ୍ଲିଟ୍ ହେଲା ଆଣ୍ଡ ବହୁତ ଏକ୍ସାଇଟେଡ୍। ଆଉ ଟିମ୍ ମେଡାଲ ଆଉ କିଛି ଖାଇବା ପାଇଁ ବି କିଛି ମିଳିଛି। ତ ବାକି ପୁଣି ଆର ବର୍ଷକୁ ଯେତେବେଳେ ହେବ, ତ 10 କିଲୋମିଟର ପାଇଁ ଚେଷ୍ଟା କରିବା, 10 କିଲୋମିଟର କମ୍ପ୍ଲିଟ୍ କରିବା ପାଇଁ। ଆଣ୍ଡ ବହୁତ ମଜା ଆସିଲା, ବହୁତ ପବ୍ଲିକ ମାନଙ୍କ ସାଙ୍ଗରେ ରନିଂ କରିକି ବହୁତ ଭଲ ଲାଗିଲା। ଆଉ ଆପଣମାନେ ଦେଖିପାରୁଥିବେ କି ଏଠି ଭିଡ଼ କେତିକି। ଏବେ ବି ଲୋକମାନେ ସବୁ ଫିନିଶ କରିନାହାନ୍ତି, ଆସୁଛନ୍ତି ରାସ୍ତାରେ। ସୋ ଭ୍ୟୁ ଦେଖ। यहाँ पर मसाज चल रहा है। ଯେଉଁମାନେ ଥକି ଯାଇଛନ୍ତି, ସେ ମସଲରେ ଷ୍ଟିଫନେସ୍ ଆସିଯାଇଛି, ତାଙ୍କର ମସାଜ ଚାଲିଛି। ଆଉ ଆମେ ବି ମସାଜ କରିବା, କିନ୍ତୁ ଟିକେ ପରେ। ଆଉ ଚଲୋ, ଧନ୍ୟବାଦ, ପୁଣି ଦେଖା ହବ।
Music. Hello. Guys, are you having a good time?
Yes!
How was the run?
Amazing!
Next year, all of you for 10K?
Yes!
Awesome. One last song. Any song request?
For now no song request.
Punjabi? How many Punjabis in the house?
ପୁରା ସ୍ୱେଟିଂରେ ଆମେ ଉଦା ହେଇଯାଇଛୁ ବିଲକୁଲ। ଏବେ ନାଓ ସିଧା ଘରକୁ ଯାଇ ଫ୍ରେଶ ହେଇ ରେଷ୍ଟ ନବା। ଆଣ୍ଡ ଆମେଜିଂ ଏକ୍ସପିରିଏନ୍ସ ରହିଲା ଆଜି ରନିଂରେ, ବହୁତ ମଜା ଆସିଲା। So thank you so much everyone for watching this video. Please like, share and subscribe. Comment କରି ନିଶ୍ଚୟ କହିବେ କେମିତି ଲାଗିଲା। ସୋ ପୁଣି ଦେଖା ହବ ନୂଆ ଜାଗାରେ, ନୂଆ ପ୍ଲେସ୍ରେ, ନୂଆ blog. Thank you so much. Jay Jagannath.